ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ। ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏ ବର୍ଷ କିମ୍ବା 2020ରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଆପ୍ଲାଏ କରିଥିଲେ, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ କିପରି ଜାଣିବେ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ଆପଣ NSAP type କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେବ। ଏଠି ଆପଣ nsap.nic.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣ ଏଠି ରିପୋର୍ଟସରେ ତାପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଷ୍ଟେଟ୍ ଡ୍ୟାସବୋର୍ଡ଼ ଲେଖୁଛି, ସେଠି ଆପଣ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କ ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଆପଣ ଆପଣଙ୍କର ସ୍କିମ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣ କେଉଁ ଭତ୍ତାରେ ଆପଣଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସବୁ ଭତ୍ତା ଲିଷ୍ଟ ଆସିଛି। ଏହାର ଫୁଲ୍ ଫର୍ମ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଯାଇକି ଦେଖିପାରିବେ ଏହାର ଫୁଲ୍ ଫର୍ମ। ଦେଖନ୍ତୁ, ମୁଁ ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ପେନ୍ସନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲିଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ରହୁଛି, ଆପଣ ଏଠି ଏଣ୍ଟର କରିନେବେ, b7fhe କଲା ପରେ ଦେଖନ୍ତୁ, ତାପରେ ଆପଣ ସବମିଟ୍ରେ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ତଳକୁ ଆସିବେ। ଦେଖନ୍ତୁ, ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଭଦ୍ରକ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ପେଜଟି ଓପନ୍ ହେଇଛି। ଆପଣ ପଳେଇ ଆସିବେ। ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କ ବ୍ଲକ କିମ୍ବା ମ୍ୟୁନିସିପାଲିଟି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କ ବ୍ଲକ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହୁଛି, ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସବୁ ଲିଷ୍ଟ ପଳେଇ ଆସିଛି। ଆପଣ ଦେଖନ୍ତୁ, ସବୁ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ସାଙ୍କସନ୍ ଅର୍ଡ଼ର ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ଫାଦରଙ୍କ ନାଁ, ଆଉ ଆପଣଙ୍କ ଏଜ୍, ଜେଣ୍ଡର, ଆଉ ଆପଣଙ୍କ scheme, mobile number, IFSC code, ଆପଣ କେଉଁ ମୋଡ଼ରେ ପଇସା ପାଉଛନ୍ତି, ଅନଲାଇନ୍ କିମ୍ବା କ୍ୟାସ୍ରେ ପାଉଛନ୍ତି, ତା ସବୁ ଡିଟେଲ୍ସ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ସବୁ ଲିଷ୍ଟକୁ ଆପଣ ଏଇଠୁ ସବୁ ଗୋଟେ ଗୋଟେ କରିକି ଆପଣ ଚେକ୍ କରିପାରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 226ଟି ଆପଣଙ୍କର ଅଛି, ଆପଣ ଏଠୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମର ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟ ଆପଣ ଏଇ ଗୋଟେ ଗୋଟେ ଚେକ୍ କରିବା ପାଇଁ ଆପଣଙ୍କୁ କଷ୍ଟ ହେବ। ସେଥିପାଇଁ ଆପଣ ଉପରକୁ ପଳେଇ ଆସିବେ। ତାପରେ ସର୍ଚ୍ଚ ବାର୍ରେ ଆପଣଙ୍କର ନାଁକୁ ଟାଇପ୍ କରିନେବେ। ଯଦି ଆପଣଙ୍କର ନାଁ ଲିଷ୍ଟରେ ଥିବ, ତାହେଲେ ଅଟୋମେଟିକ୍ ଆପଣଙ୍କ ନାଁ ପଳେଇ ଆସିବ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ହେମଲତା ନାୟକ ମାରିଲି। ଦେଖନ୍ତୁ, ତାଙ୍କ ନାଁ ଅଟୋମେଟିକ୍ ପଳେଇ ଆସିଲା। ଏଠୁ ଆପଣ କ'ଣ କରିବେ? ଆପଣ ଡିଟେଲ୍ସ ଚେକ୍ କରିବେ। ପ୍ରିଣ୍ଟ କରିବା ପାଇଁ ଚାହିଁଲେ ଆପଣ କ'ଣ କରିବେ ନା ଆପଣ ପ୍ରିଣ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର PDFଟି ଡାଉନଲୋଡ଼ ହେବ, ପ୍ରୋସେସିଂ ହେଉଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଇଲରେ ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର PDFଟି କେଉଁ ଭଳିଆ ଆସୁଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି PDFଟି ଆସିବ। ଯଦି ଆପଣଙ୍କର ଏଠି ନାଁ ଥିବ କିନ୍ତୁ ଆପଣ ଭତ୍ତା ପାଉନାହାନ୍ତି, ତାହେଲେ ଆପଣ ଏଇଟା PDFଟାକୁ ନେଇକି ଆପଣଙ୍କ ବ୍ଲକରେ ଯାଇକି ଦେଖା କରନ୍ତୁ। ଦେଖା କରିକି ଆପଣଙ୍କ ଭତ୍ତା ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହିପରି ମଧୁବାବୁ ପେନସନ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।